ମହାତ୍ମା ଘୁରି ଯାଏ ମୋଥା। ସୂର୍ଯ୍ୟଙ୍କନ ଦନ ମୁହିଁ ବଳି ରାଜା ଭ୍ରତ କିଷ୍କିନ୍ଧାରେ ଜାଣ, କିଷ୍କିନ୍ଧାରେ ଜାଣ, ପାଳୁଥିଲୁ ସୁଖେ ପ୍ରଜାଗଣ, କିଷ୍କିନ୍ଧାରେ ଜାଣ। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା, ହରି ବଳା ହୀନ ଗର୍ତ୍ତ ମଧ୍ୟେ ପଶିଗଲା, ଗର୍ତେ ଦୁହି କର, ଗର୍ତେ ଦୁହି କର। ଦୀର୍ଘ ଦିନ ଲାଗିଲା ସମର, ଗର୍ତେ ଦୁହି କର। ଦୈତ୍ୟ ମରନ୍ତେ ତା ରକ୍ତ ବିମ୍ବରେ ବାହାରି, ଭାଇ ମଲା ବୋଲି ଭୟେ ଆସିଲି ପଳାଇ, ମୁହିଁ ହେଲି ରାଜା, ମୁହିଁ ହେଲି ରାଜା। କୋପେ ବାଳି ମୋତେ ଦେଲା ସଜା, ମୁହିଁ ହେଲି ରାଜା। ମୋହର ପତ୍ନୀକୁ ସେହି କରିଲା ହରଣ, ସେହି ଦିନୁ ଅତି ଦୁଃଖେ ରହିଅଛି ଜାଣ। ଦିଅ ପରିଚୟ, ଦିଅ ପରିଚୟ, ମନ ମଧ୍ୟରୁ ଯାଉ ସନ୍ଦେହ, ଦିଅ ପରିଚୟ।
ନ ଭାବନ୍ତୁ ଚିତ୍ତ ହେ କିଛି, ନ ଭାବନ୍ତୁ ଚିତ୍ତ, ତୁମ୍ଭ ଦୁଃଖ ମୁଁ ଖଣ୍ଡିବି ସତ୍ୟ ବଚନ। ଅଗ୍ନିକୁ ସାକ୍ଷୀ ରଖିବି ନିଶ୍ଚୟ, ବାଳିକୁ ମାରିବି ହେ ନିଶ୍ଚୟ, ବାଳିକୁ ମାରିବି, ରଖି ନ ପାରିବେ ପରା ଅମର ବାଣ।
ଧନ୍ୟ ଧନ୍ୟ ପ୍ରଭୁ। ଶୁଣିଥିଲି ପୂର୍ବେ ରାମଚନ୍ଦ୍ର ଭଳି ବାଣୀରେ ସେ କରିବ ଭାଗ୍ୟବାନ। ଛର ମର୍କଟ ସଙ୍ଗରେ ପ୍ରଭୁ ବସିବେ ମୈତ୍ର। ଯାଉରେ ମାରୁତି, ଯାଉ ତୁମେ ଚନ୍ଦନ ବନକୁ, ଚନ୍ଦନ ବନରୁ କାଷ୍ଠ ଆଣି ଅଗ୍ନି ସଂସ୍ଥାପନା କର। ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ଯାଉରେ ମାରୁତି, ଯାଉ ଅତି ଶୀଘ୍ର ଚନ୍ଦନ ବନକୁ।
ଆଜ୍ଞା ପାଇ ହନୁମାନ ବେଗେ ଚଳିଗଲା, ଚନ୍ଦନ ବନରେ ଯାଇ ପ୍ରବେଶ ହୋଇଲା। ଆଜ୍ଞା ପାଇ ହନୁମାନ ବେଗେ ଚଳିଗଲା, ଚନ୍ଦନ ବନରେ ଯାଇ ପ୍ରବେଶ ହୋଇଲା। ଚନ୍ଦନ ବନରୁ କାଠ ଉପାଡ଼ି ଆଣିଲା, ମଥାଗ୍ନି କାଢ଼ି ଅଗ୍ନି ସଂଯୋଗ କରିଲା। ଚନ୍ଦନ ବନରୁ କାଠ ଉପାଡ଼ି ଆଣିଲା, ମଥାଗ୍ନି କାଢ଼ି ଅଗ୍ନି ସଂଯୋଗ କରିଲା।
ହେ ମୈତ୍ର, ଅଗ୍ନିକୁ ସାକ୍ଷୀ ରଖି ମୁହିଁ କରୁଅଛି ସତ୍ୟ। ନିଶ୍ଚୟ ନିଶ୍ଚୟ ତୁମ୍ଭର କାର୍ଯ୍ୟ ଆଗେ କରିବି ପୂରଣ। ଏହା ନ କଲା ପର୍ଯ୍ୟନ୍ତ, ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ମୁହିଁ ଛୁଇଁବି ନାହିଁ।
ହେ ମୈତ୍ର, ମୁହିଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ସତ୍ୟ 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 ତ୍ରିବାର ସତ୍ୟ କରୁଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମ୍ଭ ପାଶେ। ଆଉ ଏହା ନ କଲେ ମୈତ୍ର, ମିତ୍ରତା ଔଷଧେ କୁମ୍ଭୀପାକ ନରକେ ପଡ଼ିବି ନିଶ୍ଚୟ। ହଁ, କୁମ୍ଭୀପାକ ନରକେ ପଡ଼ିବି ନିଶ୍ଚୟ। ମୈତ୍ର, ମୈତ୍ର, ମୈତ୍ର।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ର।
ଜୟ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଜୟ।
ହେ ମୈତ୍ର, ମନ ଦୁଃଖୀ ବସିଥିଲି ମନ୍ତ୍ରୀଙ୍କ ସହିତ ଋଷ୍ୟମୁଖ ଗିରି। ଏହି ସମୟ ଏହି ସମୟ ଆକାଶ ହୋଇଲା ପତିତ। ଆକାଶ ଚାହୁଁତେ, ଆକାଶ ଚାହୁଁତେ ଦେଖିଲି ଏକ ରାକ୍ଷସ ବଳାତ୍କାରେ ନାରୀ ଏକ ନେଉଅଛି। ରାମ ରାମ ପରି କରିଲା କ୍ରନ୍ଦନ, କହିଲେ ବାରତା ଦେବ ମୋ ପ୍ରାଣପତିକୁ। ସେହି ଆକାଶ ମାର୍ଗରେ ଯାଉଥିବା ସମୟରେ ଆଖିରୁ ତାରକର ଧାର ଧାର ଲତକ ବହୁଥାଏ। ହେ ପବିତ୍ର, ସେହି ଅମାନିଆ ଲୁହ ଗୁଡାକ ଏଇ ବସୁଧିଆ ବକ୍ଷରେ ଭିଜି ଯାଉଥାଏ। ମହେନ୍ଦ୍ର, ଏହି ବସୁଧିଆ ବକ୍ଷରେ ଭିଜି ଯାଉଥାଏ। ନିଜର ଶରୀରରୁ କିଛି ଅଙ୍ଗ ଅଳଙ୍କାର କାଢ଼ିଦେଇ ତାହା ଏହି ବସୁଧିଆ ବକ୍ଷକୁ ଫିଙ୍ଗିଦେଲେ। ମହେନ୍ଦ୍ର କହିଲେ, ଜୀବନରେ ଯଦି କିଛି ଉପକାର କରିବାକୁ ଅଛି, ତେବେ ହେଲେ ଅଙ୍ଗ ଅଳଙ୍କାର ମୋର ପତିଦେବଙ୍କ ପାଖରେ ପହଞ୍ଚାଇ ଦେବ। ହେ ମୈତ୍ର, ଏହି କଣ ନୁହେଁ ସୀତାଙ୍କର ଅଙ୍ଗ ଲାଗି ଅଳଙ୍କାର ମାନ? ଚିହ୍ନ ହେ ମୈତ୍ର, ଏହି ନିଶ୍ଚୟ ସୀତାଙ୍କର ଅଙ୍ଗ ଲାଗି ଅଳଙ୍କାର ମାନ।
ଲକ୍ଷ୍ମଣ, ଦେଖରେ ଲକ୍ଷ୍ମଣ, ଏହି ନୁହେଁ କି ମୋ ସୀତାର ଅଙ୍ଗ ଲାଗି ଅଳଙ୍କାର ମନ। ଏହି ଅଳଙ୍କାର ଧରୁ ଧରୁ, ଏହି ଅଳଙ୍କାର ଧରୁ ଧରୁ ଅଙ୍ଗେ ମୋର ହୁଏ ଶିହରଣ। ତୁ ଚିହ୍ନରେ ଲକ୍ଷ୍ମଣ, ତୁ ଚିହ୍ନ। ପ୍ରଭୁ, ଦେଖି ନାହିଁ, ଦେଖି ନାହିଁ ମାତାଙ୍କ ଶ୍ରୀମୁଖ, ଅଙ୍ଗ ଅଳଙ୍କାର ମାନ ଚିହ୍ନି ନ ପାରିବି, ପରନ୍ତୁ ମାତାଙ୍କ ପାଦ ପୂଜା ବେଳେ ଚିହ୍ନିଛି ଏହି ପାଉଡ଼ ନିପୁର। ଭାଇ, ଚିହ୍ନିଛି ଏହି ପାଉଡ଼ ନିପୁର। ରହରେ ପ୍ରାଣପ୍ରିୟା ମନୁ, କାହିଁ ଛାଡ଼ିଗଲୁ ମତେ କରିଣ ଏକାକୀ? ତୋ ବିନା ଦଶ ଦିଗ ଦିଶଇ ଅନ୍ଧାର। କି କାରଣେ ଏହି ଅଳଙ୍କାର ଫିଙ୍ଗିଗଲା ସୀତେ? କି କାରଣେ ଏହି ଅଳଙ୍କାର ଫିଙ୍ଗିଗଲା? ପ୍ରିୟ ଜାନକୀ ମୋର।
ହରଣ ଭାଇ, କରିଛି ହରଣ। ରାବଣକୁ ମାରି ମାତାଙ୍କୁ କରିବା ଉଦ୍ଧାର ଭାଇ, ମାତାଙ୍କୁ କରିବା ଉଦ୍ଧାର। ରେ ପାପିଷ୍ଠ ରାବଣ, ଯେଉଁପରି ମୋ ପ୍ରିୟାକୁ ହରି ମତେ ସାଗରରେ ଭସାଇଛୁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ହେ ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ। କାଲି ପ୍ରଭାତ, କାଲି ପ୍ରଭାତ ବାଳି ସଙ୍ଗେ ହେଉ ଆୟୋଜନ।
ହେ ପବିତ୍ର, ଯୋଜନା କି ବାଳି ପରାକ୍ରମ, ଦେଖିଦେଲେ ବୀର ସମ୍ମୁଖରେ ଉଧାବଳ କରଇ ହରଣ।